ଦିନ ତ ମୋର ଗୋଟେ ନିହାତି ଅଖ୍ୟାତ ପଲ୍ଲୀ ଭଇଁସା ବୋଲି ଗୋଟେ ଗାଁରେ କଟିଥିଲା। ମୁଁ ସେଠି ଜନ୍ମ ହୋଇଥିଲି। ଟିକେ ଯେତେବେଳେ ହୋସ୍ ଆସିଲା, ସେତେବେଳେ ମଣ୍ଡଳ ବୋଲି ଗୋଟେ ଗାଁରେ ଥିଲି, କାରଣ ମୋର ବାପା ଶିକ୍ଷକ ଥିଲେ। ତ ବିଭିନ୍ନ ଗାଁରେ ଯାଇକରି ସେ ଶିକ୍ଷକତା କରୁଥିଲେ, ସରକାରୀ ଶିକ୍ଷକ ଥିଲେ। ତେଣୁ ସେ ଯୁଆଡ଼େ ଯାଉଥିଲେ, ଆମେ ଯାଉଥିଲୁ। ବାପା ଜଣେ ନାଟ୍ୟକାର ଥିଲେ, ଅଭିନେତା ଥିଲେ। ମୋ ଜେଜେ ବାପା ବି ଅଭିନେତା ଥିଲେ, ଯିଏକି ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ସାଙ୍ଗରେ ବି ଅଭିନୟ କରିଛନ୍ତି ସେତେବେଳେ। ତେଣୁ ପିଲାଦିନେ ନାଟକର ଗୋଟେ ପ୍ରଭାବ ମୋ ଉପରେ ପଡ଼ିଥିଲା ଏବଂ ବାପା ମୋତେ 4 ବର୍ଷ ବୟସରୁ ନାଟକରେ ଅଭିନୟ କରିବାଟା ଆରମ୍ଭ କରିଦେଇଥିଲେ। ସମଗ୍ର ସ୍କୁଲ କଲେଜ ଜୀବନ ନାଟକ କରିଛି ମୁଁ। କିନ୍ତୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଯେତେବେଳେ ମୁଁ ହାଇସ୍କୁଲର ଶେଷ ପର୍ଯ୍ୟାୟରେ ପ୍ରଥମ ସିନେମା ଦେଖିଲି। ସିନେମା ମାୟାରେ ବାୟା ହେଇଗଲି। ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ଟଙ୍କା ଚୋରି କରି କରି ସିନେମା ଦେଖିଯିବି। ବାପା ଭାରି ଷ୍ଟ୍ରିକ୍ଟ ଟିଚର, ଆସିବେ ହଲ୍କୁ, ଡାକିବେ ଜୋରରେ ପାଟି କରିକି, ମୁଁ ଡରିକିରି ବାହାରକୁ ପଳେଇ ଆସିବି ଆଉ ସେଠୁ ମାଡ଼ ହେବ ଯେ ଘର ପର୍ଯ୍ୟନ୍ତ ବିଚ୍ ରାସ୍ତାରେ। ତେବେ ମୋ ମାଡ଼ କମ୍ ନଥିଲା ମୁଁ କି ସିନେମା ଦେଖିବା କମ୍ ହେଉନଥିଲା। ତେବେ ଏମିତି ହଉ ହଉ ସାଧୁ ମେହେର ଅଙ୍କୁର ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ସାଧୁ ମେହେର ସବନା ଆଜମି। ତ ସମ୍ବଲପୁରରେ ଆମେ ଗୋଟେ ତାଙ୍କୁ ବିରାଟ ସମ୍ବର୍ଦ୍ଧନା ଦେଲୁ। ସେତେବେଳେ ସାଧୁବାବୁ ଅଭିମାନ ଫିଲ୍ମ କରିବାର ଥାଏ ଏବଂ ସେ ଗୋଟେ ନାୟିକାର ସନ୍ଧାନରେ ଥାଆନ୍ତି। ସେତେବେଳକୁ ମୁଁ ନିର୍ଦ୍ଦେଶକ ହୋଇଯାଇଥାଏ, ଡ୍ରାମା ନିର୍ଦ୍ଦେଶକ, ଏବଂ ଆଲାହାବାଦ ଫେଲାବାଦ ଯାଇକରି ଭଲ ନାଁ ଥିଲା ଆମର। ତ ଯେତେବେଳେ ପରିଚୟ ହେଇଗଲା ସାଧୁବାବୁଙ୍କ ସାଙ୍ଗେ, ସେ ମୋତେ ଗୋଟେ ରିକ୍ୱେଷ୍ଟ କଲେ ଯେ ତୁମେ ନୂଆ ଝିଅ ଜାଣିଛ କି କାହାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଗୋଟେ ହିରୋଇନ୍? ତ ସେତେବେଳେ ତାଙ୍କୁ ମୁଁ ରୀତା ଚାନ୍ଦ ବୋଲିକରି ଆମର ଗୋଟେ ଆର୍ଟିଷ୍ଟ ଥିଲା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତ ତାକୁ ନେଇକରି ମୁଁ ଗଲି ବାରିପଦା। ବାରିପଦାରେ ସ୍କ୍ରିନ୍ ଟେଷ୍ଟ ହେଲା। ସାଧୁବାବୁ ୱାଜ୍ ଭେରି ହ୍ୟାପି। ତ ସାଧୁବାବୁ ବାଇଦିବା କହିଲେ, ସବ୍ୟସାଚୀ, ତୁମେ ଆସୁନ, ଅଭିନୟ ବି କରିବ ଆଉ ଯେ ଡାଇରେକ୍ସନ୍ ବି ଶିଖ, ମୁଁ ଶୁଣିଛି ତୁମ ଡିରେକ୍ସନ୍ ବହୁତ ଭଲ ବୋଲି। ଚାନ୍ସ ମିଳିଗଲା। ମୁଁ ସେତେବେଳେ ଓକିଲାତି କରୁଥିଲି ନୂଆ ନୂଆ। ସାଧୁବାବୁ ଯେତେବେଳେ ଡାକିଦେଲେ, କଳା କୋଟଟା ଘରେ ରଖିଦେଲି, ଚାଲିଲି। ତ ଅଭିମାନ ମୋର ପ୍ରଥମ ଫିଲ୍ମ ଥିଲା। ଆପ୍ରେଣ୍ଟିସ୍ ଶିଖିଲି ମୁଁ, କିନ୍ତୁ ମୁଁ ଦେଖିଲି ଯେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମଟା ବହୁତ ଟେକ୍ନିକାଲ୍ କାମ, ବହୁତ ଜିନିଷ ଶିଖିବାକୁ ପଡ଼ିବ। ମୋର ସବୁବେଳେ ପିଲାଦିନୁ ମୋର ଗୋଟେ ଧୁନ୍ ଥାଏ, ଶିଖିବାର ଧୁନ୍। ତ ଅଭିମାନ ଫିଲ୍ମରେ ଯେତେ ପାରିଲି ଶିଖିଲି। ତାପରେ ହଠାତ୍ ସାଙ୍ଗମାନେ ଭବାନୀପାଟଣାରେ କଲେ ଫିଲ୍ମ ପଳାତକ। ଆମେ ଏକା ଲ ପଢ଼ୁଥିଲୁ, ଭୂପେନ୍ଦର ସିଂ, ଗିରୀଶ ପୁରୋହିତ, ସେଥିରେ ଜଗନ୍ନାଥ ପଟ୍ଟନାୟକ ବି ଥିଲେ, ପରେ ପରେ ସବୁ ମନ୍ତ୍ରୀ ହେଲେ। ସେମାନେ ଯେମିତି ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇଛି ବ୍ୟାଗ୍ ଫ୍ୟାଗ୍ ଧରିକି। ଭବାନୀପାଟଣାରେ ପ୍ରାୟ ବର୍ଷେ କାଳ ରହିଲି ମୁଁ। ସୁଟିଂ ହେଲା, ପୋଷ୍ଟ ପ୍ରଡ଼କ୍ସନ୍ ପାଇଁ ମାଡ୍ରାସ ଗଲୁ। ସେତେବେଳେ ତ ଓଡ଼ିଶାରେ କିଛି ମିଳୁନଥିଲା। ଲାଇଟ୍ ବୟ, ସ୍ପଟ୍ ବୟ ବି ମାଡ୍ରାସରୁ ଆସୁଥିଲେ। ମାଡ୍ରାସ ଥିଲା ସେତେବେଳେ, ଚେନ୍ନାଇ ନଥିଲା। ସେତେବେଳେ ସାଉଥ୍ ଇଣ୍ଡିଆନ୍ ପ୍ରଡ୍ୟୁସର୍ ମାନେ ଓଡ଼ିଆ ଫିଲ୍ମ ତିଆରି କରୁଥିଲେ, ଆରମ୍ଭ କରୁଥିଲେ। ତ କେମିତି କେମିତି ତାଙ୍କ ପାଖରେ ଖବର ମିଳିଥିବ, ସେଠୁ ମୋତେ ଅଫର୍ ଆସିଲା ଆସୋସିଏଟ୍ ଡିରେକ୍ଟର ପାଇଁ। 4-5ଟା ଫିଲ୍ମ କଲି। ସେତେବେଳେ ତ ବହୁତ କମ୍ ଫିଲ୍ମ ହେଉଥିଲା, କିନ୍ତୁ ମୋର ମାନେ ଜଗନ୍ନାଥଙ୍କ କୃପାରୁ କି ମା ସମଲେଶ୍ୱରୀଙ୍କ କୃପାରୁ ଏମିତି ହେଉଥିଲା, ଗୋଟିଏ ପରେ ଗୋଟିଏ ଫିଲ୍ମ ମିଳିଯାଉଥିଲା। ଯଦିଓ ଆର୍ଥିକ ଦୃଷ୍ଟିରୁ ଏତେ ହଁ ଇଏ ନୁହେଁ, କିନ୍ତୁ ମୁଁ କ'ଣ ସବୁ ଛାଡ଼ି ଦେଇକରି ଆଗରୁ ସରକାରୀ ବି ଚାକିରି କରୁଥିଲେ, ସେ ବି ଛାଡ଼ିଲେ, ପୁରା ଟୋଟାଲ ପ୍ରଫେସନାଲ୍ ହେଇଗଲେ। ଆଉ ସେତେବେଳେ ପ୍ରଫେସନାଲ୍ ହେଲେ ପରିବାର ଚଳେଇବାଟା ଡିଫିକଲ୍ଟ ଥିଲା, କିନ୍ତୁ ନିଶା ତ ଆଉ ପାଗଲପନ ଯାହାକୁ କହନ୍ତି। ସେମିତି ଭାବରେ ପ୍ରାୟ 15ଟା ଫିଲ୍ମରେ I was associate director. Last ତିନିଟା ଫିଲ୍ମ ଥିଲା ଭକ୍ତ ସାଲବେଗ, ଦଣ୍ଡାବାଳୁଙ୍ଗା, ଜନନୀ। ତାପରେ ପରେ ମୋତେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ପାଇଁ ଅଫର୍ ମିଳିଲା, ସବୁ ମାୟାରେ ବାୟା। ତ ମୁଁ ଯେତେବେଳେ ପାଇଲି ପ୍ରଥମ ଫିଲ୍ମ, ମୁଁ କହିଲି କି ସବୁ ଦୃଷ୍ଟିରୁ ଭଲ କରିବାକୁ ଚେଷ୍ଟା କରିବି। ତେଣୁ ସେତେବେଳେ ବେଷ୍ଟ ଷ୍ଟାର ପ୍ରଶାନ୍ତ ନନ୍ଦ ମହାଶ୍ୱେତା ଇଣ୍ଟ୍ରୋଡ୍ୟୁସ୍ କଲି ପୃଥ୍ୱୀରାଜକୁ, ବୈଶାଳୀ ତାଙ୍କର ଏଗେନଷ୍ଟରେ। ଆଉ ଯେତେ ଭଲ ଭଲ ଆର୍ଟିଷ୍ଟ ଥିଲେ, ଦୁଃଖୀରାମ ସ୍ୱାଇଁ, ଶରତ ପୂଜାରୀ, ପ୍ରିୟନାଥ ମିଶ୍ର, ବାବି ବାବୁ, ସବୁ ସେ ଫିଲ୍ମରେ ଥିଲେ। ଜୟୀ ନରୀ, ଶ୍ୟାମଳେନ୍ଦୁ। ପ୍ରଥମ ଥର ପାଇଁ ଫିଲ୍ମ ସିମଲାରେ ବରଫ ଉପରେ ଗୀତ ସୁଟିଂ ହେଲା। ପିକ୍ଚର ରିଲିଜ୍ ହେଲା। Picture was super duper hit. ସୋମବାର ବା ଗୀତ ଅକ୍ଷୟ ମହାନ୍ତିର, ସେତେବେଳେ ୟଙ୍ଗ ମୁଁ ବି, ତେଣୁ ଗୀତ ହେଇଥିଲା ଟୋକି ଏମିତି ହେଉଛି ରେ ଯେମିତି କିଛି ଜାଣେନି। ସେତେବେଳେ ବହୁତ ହିଟ୍ ଗୀତ ଥିଲା। ତାପରେ ଭଲ ଗୀତ ବି ଥିଲା, ମୁଁ ଦେଖିଲି କାଲି ମୋ ଝରକା ଖୋଲି। ତାପରେ ମୋତେ ଅନେକ ଅଫର୍ ମିଳିଲା ଡାଇରେକ୍ସନ୍, କିନ୍ତୁ ମୋ ମୁଣ୍ଡରେ ଗୋଟେ ଘର କରିଦେଇଥିଲା ଯେ ମହାଲକ୍ଷ୍ମୀ ପୂଜା ଉପରେ କରିବି, ମାଣବସା ଗୁରୁବାର ଉପରେ। କାରଣ ସେ କାହାଣୀଟା ମୋତେ ବହୁତ ପ୍ରଭାବିତ କରିଥିଲା। ଆଉ ସତ କଥା ହେଉଛି, ଆମର ଯେତେବେଳେ ଦଣ୍ଡାବାଳୁଙ୍ଗାର ସିଟିଂ ଚାଲିଥିଲା, ଅକ୍ଷୟ ମହାନ୍ତିଙ୍କର ତାଙ୍କର ମାନେ ଡ୍ରାମା ସେନ୍ସ ବହୁତ ଭଲ, ଗଳ୍ପର ସେନ୍ସ ବି ବହୁତ ଭଲ। ସେ ବସନ୍ତ ନାୟକ ବାଦିବା କହିଲେ, ଆରେ କିଏ ଗୋଟେ ଟ୍ରାଏ କରୁନି କାହିଁକି, ଏଡ଼ି ସୁନ୍ଦର ସବଜେକ୍ଟ ମହାଲକ୍ଷ୍ମୀ ପୂଜା ଏବଂ ରିଭଲ୍ୟୁସନାରୀ ଥଟ୍, ଓମେନ୍ ଏମ୍ପାୱାରମେଣ୍ଟ। ତ ବସନ୍ତ ନାୟକ ସେ କଥାଟା ମନକୁ ପାଇଲା। ସେ ସାଙ୍ଗେ ସାଙ୍ଗେ ନିତାଇ ପାଲିତକୁ ଡାକିକିରି କରିବା ପାଇଁ କହିଲେ। ସେ ଫିଲ୍ମଟା ହେଲା ନାହିଁ। ତାପରେ ପ୍ରଶାନ୍ତ ନନ୍ଦ ଟ୍ରାଏ କଲେ ଓଡ଼ିଆ ବେଙ୍ଗଲୀରେ କରିବା ପାଇଁ, ସମ୍ଭବ ସେ ଫିଲ୍ମ ବି ହେଲା ନାହିଁ। ସେତେବେଳକୁ ମୁଁ ନେକ୍ସଟ ଫିଲ୍ମ କରିବା କଥା, ଦୁଇ ଜଣ ପ୍ରଡ୍ୟୁସର ଜୁଟିଲେ ସେଇ ସମୟରେ, ବାହାର ପ୍ରଡ୍ୟୁସର ଏବଂ ଆଉ ଦୁଇ ଜଣ। ଆମେ ଚିନ୍ତା କଲୁ ଯେ ଶ୍ରୀୟା ଚାନାଡୁନ କରିବା, ଓଡ଼ିଆ ବେଙ୍ଗଲୀରେ କରିବା। ଓଡ଼ିଆ ବେଙ୍ଗଲୀ ହଉ ହଉ ନୂଆ ନୂଆ ପ୍ରଡ୍ୟୁସର, ସେମାନେ ବି ପବନରେ ଉଡ଼ୁଥାନ୍ତି। ତାପରେ କହିଲେ ନା ହିନ୍ଦୀରେ କରିବା। We went to Bombay. ବମ୍ବେରେ ରବୀନ୍ଦ୍ର ଜୈନକୁ ଧରିଲୁ। ରବୀନ୍ଦ୍ର ଜୈନ ରାମାୟଣ କରୁଥାନ୍ତି ସେତେବେଳେ। ରବୀନ୍ଦ୍ର ଜୈନ ସାଙ୍ଗରେ ଗୀତ ସିଟିଂ ବେଳକୁ ରାମାନନ୍ଦ ସାଗରଙ୍କ ସାଙ୍ଗେ ଦେଖା ହେଲା, କାରଣ ରାମାନନ୍ଦ ସାଗର ଆସୁଥିଲେ ଗୀତ ପାଇଁ ସେଠିକି, ତାଙ୍କ ଷ୍ଟୁଡ଼ିଓରେ ହେଉଥିଲା। ତ ହଠାତ୍ ଦିନେ ରାମାନନ୍ଦ, କାରଣ ରାମାନନ୍ଦ ସାଗରଙ୍କର ତା ପୂର୍ବରୁ ପ୍ରାୟ ତିନି ଚାରିଟା ଫିଲ୍ମ ଫ୍ଲପ୍ ହୋଇଯାଇଥିଲା। ସେ କହିଲେ, କେମିତି ଓଡ଼ିଆ ଫିଲ୍ମ କେମିତି ଚାଲୁଛି? ଆଚ୍ଛା, ନିଜ ଜାଗା ଫିଲ୍ମ ଟିକେ ବଡ଼ କରି କହିବାକୁ ପଡ଼ିବ, ନାଇଁ ଭଲ ହେବ, କିନ୍ତୁ ଓଡ଼ିଆ ବେଙ୍ଗଲୀ କହିଲେ କଲେ ଆଉ ଭଲ। ତେଣୁ ସେ ମୋତେ ତିନିଟା ଫିଲ୍ମରେ ଅଫର୍ ଦେଲେ। ତାପରେ ରାମାନନ୍ଦ ସାଗର କହିଲେ, "आप बॉम्बे आ जाइए, इधर काम करेंगे।" ତ ବମ୍ବେ ଗଲେ, ପୁରା ପରିବାର ନେଇକରି, ପିଲାମାନେ ସେଠି ପାଠ ପଢ଼ିଲେ। ଏମିତି 2 ବର୍ଷ କାମ କଲା ପରେ ହଠାତ୍ ଦିନେ ମୋତେ ଡାକିଲେ ରାମାନନ୍ଦ ସାଗର, କହିଲେ, "ସବ୍ୟସାଚୀ, don't mind, I am no more interested to make films now." ତେଣୁ ମୋର 2 ବର୍ଷର ପରିଶ୍ରମ ଗୋଟେ ୱାର୍ଡ଼ରେ ଖତମ ହେଇଗଲା। ସେଇଟା ହେଇପାରିଲାନି। ଏଇ ଭିତରେ ଆମ ପ୍ରଡ୍ୟୁସର ମାନେ ସେମାନେ ଡାକିଲେ ମୋତେ, ଚାଲନ୍ତୁ ଗୋଟେ ଫିଲ୍ମ କରିବା। ମୋତେ ଟେଲିଗ୍ରାମ, ସେତେବେଳେ ଆଉ ତ ଚିଠି ଫିଠି ଫୋନ୍ ଫୋନ୍ ନାହିଁ। ସୁଟିଂ ଚାଲିଲା ଭୁବନେଶ୍ୱରରେ। କିଛି ଦିନ ପରେ ପ୍ରଡ୍ୟୁସର ପଇସା ସରିଗଲା, ବନ୍ଦ। ତାପରେ ମନରେ ଗୋଟେ କଥା ଆସିଲା ଯେ ନା, ଆଉ ବାହାର ପ୍ରଡ୍ୟୁସର ପାଇଁ ଫିଲ୍ମ କରିବାନି, ଧାର ଉଧାର କରିକି ନିଜେ ଫିଲ୍ମ କରିବା। ତେଣୁ ଆରମ୍ଭ ହେଲା ଭୁକା। ସେତେବେଳେ ମୁଁ ଖବର ନେଲି, ଭୁକା ଗୋଟେ ନାଟକ ହେଇକରି ବହୁତ ଚହଳ ପକାଇଥିଲା ମଙ୍ଗୁଳଚରଣ ବିଶ୍ୱାଳ। ତ ନାଟକ ବହିଟା ମଗେଇଲି ମୁଁ, ବମ୍ବେରେ ସ୍କ୍ରିନ୍ ପ୍ଲେ ଲେଖିଲି। ବମ୍ବେ ଆସିକରି ମଙ୍ଗଳ ବିଶ୍ୱାଳଙ୍କୁ ଡାକିଲି ଭୁବନେଶ୍ୱରରେ ସରି, ବଲାଙ୍ଗୀର ଆସିକରି ସେ ଡାଇଲଗ୍ ସବୁ ଲେଖିଲେ ଏବଂ ଆରମ୍ଭ ହେଲା ଭୋକା। ତ ମୁଁ ସବୁବେଳେ ବିଶ୍ୱାସ କରେ ଯେ ଯେଉଁ ଅଞ୍ଚଳର କାହାଣୀ ସେଇ ଭାଷାରେ ହେଲେ ତାର ଗ୍ରହଣୀୟତାଟା ବଢ଼ିବ ଏବଂ ଏକ୍ସପ୍ରେସିଭ୍ ହେବ, ବୁଝେଇ ହେବ ଜିନିଷ। କାରଣ ସେଇଟା ବାଜାମାନଙ୍କ ବାଲାମାନଙ୍କ ଜୀବନ ଉପରେ ଥିଲା। ଆମେ ଯୋଡ଼ି ମୋହରି ଆମେ କହୁଛୁ ଯେଉଁଟା, ତାଙ୍କର ଜୀବନ ସଂଘର୍ଷ କଥା ଥିଲା। ତେଣୁ ମୁଁ ଭାବିଲି ଯେ ମୁଁ ୟାକୁ ସମ୍ବଲପୁରୀ ଭାଷାରେ କରିବି, କାରଣ ସଂସ୍କୃତି ପ୍ରତି ମୋର ବହୁତ ଦୁର୍ବଳତା ସବୁବେଳେ। କାରଣ ପିଲାବେଳୁ ଦେଖିଛି ମୁଁ ସେମାନଙ୍କୁ, ସେମାନଙ୍କ ଜୀବନ ଶୈଳୀକୁ ଅନୁଧ୍ୟାନ କରିଛି। Sadhu Meher protagonist, Sarat Pujari villain first time ପାଇଁ, ଏବଂ ସବୁ ଆର୍ଟିଷ୍ଟ ନୂଆ। ତେଣୁ ନୂଆ ଆର୍ଟିଷ୍ଟ ନେଲେ ପରିଶ୍ରମ କରିବାକୁ ପଡ଼େ ଡାଇରେକ୍ଟରକୁ, କିନ୍ତୁ ସେମାନେ ଯଦି ଫର୍ମାଟ୍ରେ ପଡ଼ିଗଲେ ତାପରେ ତାଙ୍କଠୁ ବେଷ୍ଟ ପରଫର୍ମାନ୍ସ ଆଶା କରିବା କଥା, ଦିଅନ୍ତି ମଧ୍ୟ ସେମାନେ। ଏବଂ ପ୍ରାୟ ଆପଣ ମୋର ସବୁ ପିକ୍ଚରରେ ଦେଖିଥିବେ ବହୁତ ନୂଆ ଆର୍ଟିଷ୍ଟ, ସେ ଶଳାବୁଢ଼ା ହେଉ, ଆଦିମ ବିଚାର ହେଉ କି ପାହାଡ଼ର ଲୁହ ହେଉ, ଶଳାବୁଢ଼ାର ବଦଲା ହେଉ। ପ୍ରଥମ କଥା ହେଉଛି ଡାଇରେକ୍ଟରର ତାର ସବଜେକ୍ଟ ଉପରେ କନଫିଡେନ୍ସ ରହିବା କଥା। ସେଥିରେ ମୋର ଆହୁରି ଦୁର୍ବଳତା ଥିଲା, କାହିଁକି କାହାଣୀ ମୋ ବାପା ଲେଖିଥିଲେ। ସେତେବେଳକୁ ଶଳା ବୁଢ଼ା ବହି ପ୍ରକାଶିତ ହେଇକରି ବହୁତ ଚର୍ଚ୍ଚିତ ହେଇଥିଲା ଏବଂ ସେତେବେଳେ ଓଡ଼ିଶାର ବଡ଼ ବଡ଼ ସାହିତ୍ୟିକମାନେ, ସାତକଡ଼ି ହୋତା, ପୀତବାସ ରାଉତରାୟ ହେଲା, ଡକ୍ଟର କବି ପ୍ରସାଦ ମିଶ୍ର, ବିଜୟ ମିଶ୍ର ନିଜେ, ଡକ୍ଟର ସୁବୋଧ ପଟ୍ଟନାୟକ, ସମସ୍ତେ ମୋତେ କହିଲେ, ଇଭିନ୍ ନୀଳମଣି ମହାପାତ୍ର, ନୀଳମଣି ସାହୁ କହିଲେ, ଆରେ ଆପଣ ବାପାଙ୍କ କାହାଣୀ ନେଇକରି କାହିଁ କରୁନାହାନ୍ତି? କି ଚମତ୍କାର କାହାଣୀ ସବୁ ଅଛି ଏବଂ ଅନୁଭୂତିରେ ଲେଖିଛନ୍ତି ସେ। ତାପରେ ଯଦିଓ ବହି ସବୁ ଛପେଇଥିଲି ମୁଁ, କିନ୍ତୁ ମୁଁ ଏତେ ସିରିୟସଲି ନେଇନାହିଁ। ଯେତେବେଳେ ଜ୍ଞାନୀମାନଙ୍କ ପାଖରୁ ଶୁଣିଲି, ମୁଁ ଆଉ ଥରେ ଅନୁଧ୍ୟାନ କଲି ଏବଂ ପ୍ରଥମ ଫିଲ୍ମ କଲି ଶଳା ବୁଢ଼ା। ବହୁତ ଚର୍ଚ୍ଚିତ ହେଲା, ପୁରସ୍କୃତ ହେଲା। ଇଣ୍ଡିଆନ୍ ପେନୋରମାରେ 13 ବର୍ଷ ପରେ ଗୋଟେ ଓଡ଼ିଆ ଫିଲ୍ମ ସ୍ଥାନିତ ହେଲା ସେତେବେଳେ, ସେଟା ଶଳାବୁଢ଼ା। ଶଳାବୁଢ଼ା ତ ନାହିଁ, ସଲାବୁଢ଼ା। ଇଣ୍ଡିଆନ୍ ପେନୋରମାରେ ଗୋଟେ ଆମେ ନୂଆ କୀର୍ତ୍ତିମାନ ସ୍ଥାପନ କଲୁ। 40 ଜଣ ଆର୍ଟିଷ୍ଟ ୱିଥ୍ ବାଜା ଫାଜା ଢୋଲ ଫୋଲ ଧରିକରି ଆମେ ଗଲୁ ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ, ସମସ୍ତେ ଗୋଟେ ଡ୍ରେସ୍ ହେଇକରି। ତ ଟୋଟାଲ ପୃଥିବୀର ଏଣ୍ଟାୟାର କ୍ୟାମେରାର ଫୋକସ୍ ଆମ ଆଡ଼କୁ ରହିଲା। ଆଉ ଗୋଟେ ଚର୍ଚ୍ଚା ହେଇଗଲା, କ'ଣ ଶଳା ବୁଢ଼ା ଏଇଟା କ'ଣ ଫିଲ୍ମଟେ କରିଛନ୍ତି? That ଇନକ୍ୱିଜିଟିଭନେସ୍ କେମ୍। ବହୁତ ଇଣ୍ଟରଭ୍ୟୁ ନେଲା, ଆମର ଆର୍ଟିଷ୍ଟମାନଙ୍କର ସବୁ ଇଣ୍ଟରଭ୍ୟୁ ନେଲେ, ବହୁତ ଲୋକ ଦେଖିବାକୁ ଆସିଲେ। ତା ଦ୍ୱାରା କ'ଣ ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ ଗଲା ଫିଲ୍ମଟା, ଚର୍ଚ୍ଚିତ ହେଲା। ତାପରେ ଗୋଟେ ପରେ ଗୋଟେ ବାପାଙ୍କର କାହାଣୀକୁ ନେଇକରି ଗଲି। ଆଦିମ ବିଚାର ବି ଇଣ୍ଡିଆନ୍ ପେନୋରମା ଥିଲା। ଆଚ୍ଛା, ଶଳା ବୁଢ଼ା ଯେତେବେଳେ କଲି ବି ବହୁତ କଣ୍ଟ୍ରୋଭର୍ସି ହେଲା। ବାପା ତାଙ୍କୁ ବୁଝେଇଦେଲେ ଏକଦମ ସୂକ୍ଷ୍ମ ଅର୍ଥରେ। କହିଲେ, ଆଜ୍ଞା, ଶଳା ବୁଢ଼ାଟା ଗୋଟେ ମଧୁର ଶବ୍ଦ। ଆମେ ଏଠି ପଶ୍ଚିମ ଓଡ଼ିଶାରେ ଆମ ନାତିମାନଙ୍କୁ ବି ଶଳା ବୋଲି ଡାକୁ। ଆଉ ଚାରିଆଡ଼େ ଓଡ଼ିଶାରେ ଗୋଟେ ଜିନିଷ ଦେଖିବେ, ମଣିଷ ବୃଦ୍ଧ ହେଲା ପରେ ତା'ର ଅଭିଜ୍ଞତା ବାଣ୍ଟିବାକୁ ଚାହେଁ, କାରଣ ତା'ର କିଛି ପ୍ରାପ୍ତିର ଆଶା ନଥାଏ। କିନ୍ତୁ ସେଇଟା ୟଙ୍ଗ ଜେନେରେସନ୍ ଆକ୍ସେପ୍ଟ କରିବାକୁ ନାରାଜ। ଆଚ୍ଛା, ସେତେବେଳେ ସେମାନେ ବହୁତ କଥା କହନ୍ତି, କାହା ସାଙ୍ଗରେ ତ କଥା ହେବେ, ଆଉ ସେମାନେ ଚାହାନ୍ତି ଯେ ୟଙ୍ଗ ଜେନେରେସନ୍କୁ ସେ ନଲେଜଟା ଟ୍ରାନ୍ସମିଟ୍ ହଉ। ତ ଧରନ୍ତୁ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ସେପଟୁ ବୁଢ଼ାଟେ ଆସିଲା ବୋଲେ ସାଙ୍ଗେ ସାଙ୍ଗେ କହିବେ, ଏ ଟିକେ ପାଖେ ଯାରେ, ଶଳା ବୁଢ଼ା ଆସିଲାଣି, ପୁଣି ଭାଷଣ ମାରିବ। ଏଇଟା କମନ୍ ସବୁ ଜାଗାରେ। ସେଇ କନସେପ୍ଟରୁ ଶଳା ବୁଢ଼ାଟା ଆରମ୍ଭ ହେଇଥିଲା। ତ ପରେ ପରେ ଆକ୍ସେପ୍ଟ କଲେ ସେଟାକୁ ଭାରି ସୁନ୍ଦର ଭାବରେ। ବହୁତ ସମାଲୋଚନା ହେଲା, ତର୍ଜମା ହେଲା, ବହୁତ ଅର୍ଥ ବାହାର କରାହେଲା। Then it was accepted totally.
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଫିଲ୍ମ କରିଥିଲି, ସେଟା ହେଉଛି ପାହାଡ଼ର ଲୁହ। ମୋର ବକ୍ତବ୍ୟ ଥିଲା ଯେ ତୁମେ ମାନେ ଦେଶ ପ୍ରଦେଶ ପ୍ରଦେଶ ଭିତରେ ଝଗଡ଼ା କରୁଛ, ଏ ଜାଗା ଆମର, ସେ ଜାଗା ଆମର, କିନ୍ତୁ ତାଙ୍କର ସଂସ୍କୃତି ନଷ୍ଟ ହେଇଯାଉଛି। କାରଣ ଯେତେବେଳେ ଇଲେକ୍ସନ୍ ଆସେ, ତାଙ୍କ ଭିତରେ ବି ରାଜନୀତି ପଶିଯାଉଥିଲା। ସରଳ ଲୋକ କେବେ ମିଛ କହନ୍ତିନି, କିନ୍ତୁ ମିଛ କହିବା ଆରମ୍ଭ କରିଦେଇଥିଲେ, ଯେଉଁଟାକି ମୋତେ ବାଧକ ରହିଥିଲା। ସେଇ ସବଜେକ୍ଟକୁ ନେଇକରି କରିଥିଲି ପାହାଡ଼ର ଲୁହ। ପାହାଡ଼ର ଲୁହ ବି ଭାରି ଇଏ ଚର୍ଚ୍ଚିତ ଫିଲ୍ମଟା। ତାପରେ ମୋର ଦୁର୍ବଳତା ଥିଲା ରାଣ୍ଡିପୁଅ ଅନନ୍ତା। ମୁଁ କରିଥିଲି, ଫେର ଆଉ ଥରେ କରିବାକୁ ଚେଷ୍ଟା କଲି ବଡ଼ ପର୍ଦ୍ଦାରେ, ସୋ that release ହେଇପାରିବ, ଥିଏଟର ରିଲିଜ୍ ହେଇପାରିବ, ବେଶୀ ଲୋକ ଦେଖିପାରିବେ। ଆଉ ସେଇଟା ଜଗନ୍ନାଥଙ୍କ କୃପାରୁ, ମା ସମଲେଶ୍ୱରୀଙ୍କ କୃପାରୁ ସଫଳ ହେଇଛି। ସେଥିରେ ବହୁତ ଆତ୍ମସନ୍ତୋଷ ଅଛି। ଅନନ୍ତାରେ ଯେତେ ଆତ୍ମସନ୍ତୋଷ ପାଇଛି, ତାହା ଅବର୍ଣ୍ଣନୀୟ। ଦର୍ଶକ ହଲ୍କୁ ଫେରିଲେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ କହୁଛନ୍ତି ବୋଉ ବୁଟୁ ଭୂତ କଥା, ଗୋଟେ ନୂଆ ଜୋନର ଫିଲ୍ମ ଆସିଲା, ହରର ଫିଲ୍ମ, ଲୋକ ପସନ୍ଦ କଲେ। ସବୁବେଳେ ନୂଆ କଣ୍ଟେଣ୍ଟକୁ ଲୋକ ଭଲ ପାଆନ୍ତି ଆଉ that is welcome. ଲୋକ ତ ଫେରିଲେ, ତା ପୂର୍ବରୁ ଦର୍ଶକ ଆସୁନଥିଲେ ହଲ୍କୁ। ରଜର ଯେଉଁ ତିନିଟା ଯାକ ଫିଲ୍ମ ଦର୍ଶକଙ୍କୁ ହଲ୍ ମୁହାଁ କରେଇଲା। ଆଉ ଗୋଟେ ଫିଲ୍ମ ବି ଆସିଲା ନବକଳେବର, ତାପରେ ପରେ ନବକଳେବର ବି ଭଲ ଚାଲିଲା। ତେଣୁ ଗୋଟେ ଆଶାର ସଞ୍ଚାର ହେଲା ଯେ ଭଲ ଓଡ଼ିଆ ଫିଲ୍ମ କଲେ ଚାଲିବ। ଆଉ ବର୍ତ୍ତମାନ କ'ଣ ଗୋଟେ ଖୁସିର କଥା ଯେ ଆମେ ଯେତେବେଳେ ରିଲିଜ୍ କରୁଛୁ, ପେନ୍ ଇଣ୍ଡିଆ ରିଲିଜ୍ ହେଇଗଲାଣି ବର୍ତ୍ତମାନ। ଅନନ୍ତା ବି ଦେଖନ୍ତୁ, ଏକା ସାଙ୍ଗରେ ରିଲିଜ୍ ହେଲା ଚେନ୍ନାଇରେ, ବେଙ୍ଗଲୋରରେ, ବମ୍ବେରେ, ଦିଲ୍ଲୀରେ, ପେନ୍ ଇଣ୍ଡିଆ। ଇଭେନ୍ ୱାଲ୍ଟରରେ ହେଲା, ବିଜୟନଗରମରେ ହେଲା। ତ କ'ଣ ହେଲା, ଧୀରେ ଧୀରେ ପରିସୀମା ବଢ଼ୁଛି ଓଡ଼ିଆ ଫିଲ୍ମର। ଆଚ୍ଛା, ଲୋକ ଦେଖିଥିଲେ ତ, ନହେଲେ ତ ହଲ୍ ବାଲା ରଖିବ ନାହିଁ। ଆମେ ଖବର ପାଇଲୁ ବେଙ୍ଗଲୋରରେ ବି ହଲ୍ ସବୁ ହାଉସଫୁଲ୍ ଚାଲିଥିଲା, କାରଣ ମୋ ଝିଅ ଦୁଇଟା ସେଠି ରହୁଛନ୍ତି। ଗୋଟେ ଥର ସେମାନେ ଟିକେଟ୍ ବି ପାଇଲେନି, ଏମାନେ କରିବାକୁ ଚାହୁଁଥିଲେ। ମୁଁ ଡିଜାଇନ୍ କଲି ଯେ ମାସ୍ ଆଣ୍ଡ କ୍ଲାସ୍ ଫିଲ୍ମ କରିବି। କ୍ଲାସ୍ ହେବ, ତା ସାଙ୍ଗେ ମାସ୍ ବି ହେବ। ମାସ୍ ଫିଲ୍ମ ହେଲେ କ'ଣ, ଗୀତଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଫିଲ୍ମରେ। ଗୀତ ଥ୍ରୁରେ କାହାଣୀ ବଢ଼େ ଆଗକୁ ଆଗକୁ। କେତେଟା କାହାଣୀର ଗତିଶୀଳତା ପାଇଁ କେତେଟା କାଳ୍ପନିକ ଚରିତ୍ର ବି ନିଆହେଇଛି, ନହେଲେ ଛୋଟ କାହାଣୀଟା ଏତେ ବଡ଼ ହେବନି ନା 2.5 ଘଣ୍ଟାର। ଆଉ ଗୀତ ପାଇଁ ଆମେ 3 ମାସ ବସିଛୁ। ଇଏ ଅଭିଜିତ ମଜୁମଦାର ଆଜି ଆକ୍ଚୁଆଲି ମର୍ମାହତ ମୁଁ ତାଙ୍କ ଦେହର ଅବସ୍ଥା ନେଇକରି, କିନ୍ତୁ 6ଟା ଯାକ ଗୀତ ଟ୍ରେଣ୍ଡିଂ ଗଲା, ଅଲ୍ 6 ସଙ୍ଗ ସୁପର ହିଟ୍। ଏବଂ ବହୁତ ସମୟରେ ଗୀତ ବି ଫିଲ୍ମକୁ ସାହାଯ୍ୟ କରେ ଚାଲିବା ପାଇଁ। ଏଇଟା ବହୁତ ଆଗରୁ ପ୍ରମାଣିତ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମାନେ ଧରନ୍ତୁ ଶିଶୁ, ସେତେବେଳେ ମୋ ବଡ଼ ବାପା ଏଇ ନୀଳମଣି ଗୀତଟା ଗାଉଥିଲେ ଆଉ ମୋତେ ଶୁଆଉଥିଲେ। ତାପରେ ଯେତେବେଳେ ମୋ ପିଲା ହେଲେ, ସେମାନଙ୍କୁ ବି ସେ ଗୀତ ଗାଇକି ଶୁଣାଉଥିଲେ ସେ। ତେଣୁ ଅଭିଜିତକୁ ମୁଁ ଦେଲି ପ୍ରପୋଜାଲଟା, ଆମେ ଯଦି କରିବା ଲୋରି ଏଇଟା କରିବା, ଦେଖ କେମିତି ଲାଗୁଛି ତୁମେ ଦେଖ, କାରଣ ମୋ ମନ ଭିତରେ ଘର କରିକିରି ଅଛି, ତୁମକୁ କେମିତି ଲାଗୁଛି ଦେଖ, you are the music director. ମୁଁ ଗାଇକିରି ଶୁଣେଇଦେଲି, କହିଲା ଦାଦା ଭଲ ଲାଗୁଛି ତ, ଡିଫରେଣ୍ଟ। ମୁଁ କହିଲି ଅନ୍ୟମାନଙ୍କୁ ଭଲ ଲାଗିବ କି ନାହିଁ ଦେଖ, ମୁଁ କହୁଛି ବୋଲି ତୁମେ don't taken is as guaranteed ବୋଲି ଭାବନା। ତାପରେ ଗୋଟେ ଦିନ ସମୟ ନେଲା, ତାପରେ ସକାଳୁ ସକାଳୁ ଏକଦମ ମୋତେ ଫୋନ୍ କଲା, ନାଇଁ ଦାଦା ଏ ଗୀତ ବହୁତ ଭଲ ଲାଗିବ, then let us go for it. ତାପରେ ବାକି ନିର୍ମଳ ନାୟକ ଲେଖିଲେ ତାକୁ, ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଅଭିଜିତ ଅନୁସୟା ନାଥକୁ ଦେବା ଏ ଗୀତଟା, ବଢ଼ିଆ ହେବ ଦାଦା ବଢ଼ିଆ ହେବ, ମୁଁ ଯୋଗାଯୋଗ କରିବି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯୋଗାଯୋଗ କର। କଥା ହେଲେ ତାଙ୍କ ଭଏସରେ ରେକର୍ଡ଼ କରିବା, ଏଇଟା ଭଲ ଲାଗିବ।
ନୀଳମଣି ବାପ ନୀଳମଣି, ଆଜ ଏ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି। ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି। ନୀଳମଣି ବାପ ନୀଳମଣି।
କିନ୍ତୁ ଲୋକଙ୍କୁ ଧରିଦେଲା, ସେଟା ସେଣ୍ଟିମେଣ୍ଟକୁ ଧରିଦେଲା। ତାପରେ ବହୁତ ଜାଗାରେ ମୁଁ ଶୁଣିଛି, ମା' ମାନେ କହିଛନ୍ତି ମୋତେ ଯେ ବର୍ତ୍ତମାନ ଆଜ୍ଞା ସବୁବେଳେ ପୁଅ ଜିଦି କରୁଛି ନୀଳମଣି ଗୀତ ଗାଅ, ମୋତେ ଗାଇକିରି ଶୁଣା, ତାପରେ ସେ ଶୋଉଛି। ଇଭିନ୍ ମୋ ନାତି, ତାକୁ ଶୋଇଲା ବେଳକୁ ବି ସେଇ ଗୀତ ଦରକାର ଏବେ ବି। ସେଇଟା ଗୋଟେ ମୋର ଜୋକ୍, ଯେଉଁଟା କରିବି ଟିକେ ଭିତରକୁ ପଶେଇକିରି ଡିଟେଲଲି ଯେତେ ହେଇପାରିବ ନିଜର ସୀମା ଭିତରେ କରିବାକୁ ଚେଷ୍ଟା କରେ। ସେଥିପାଇଁ ମୁଁ ବେଶୀ ଫିଲ୍ମ କରେ ନାହିଁ। ଆପଣ ଦେଖିବେ, ଗୋଟେ ଫିଲ୍ମ କଲା ପରେ ମୋର 2 ବର୍ଷ ଯିବ, କାରଣ ଟୋଟାଲ୍ ସ୍କ୍ରିପ୍ଟରେ ସମୟ ଦେବି, ସ୍କ୍ରିନ୍ ପ୍ଲେରେ ସମୟ ଦେବି, ଗୀତରେ ସମୟ ଦେବି, ସଙ୍ଗରେ ସମୟ ଦେବି, ତାପରେ ଲୋକେସନ୍, କଷ୍ଟ୍ୟୁମ୍ ସବୁ ଯାକ ପରଫେକ୍ଟ ହେଲା ପରେ ଯାଉ ସୁଟିଂ ସେଟ୍କୁ ଯାଏ। ଏବଂ ବିଲକୁଲ କମ୍ପ୍ରମାଇଜ୍ କରେ ନାହିଁ ମୁଁ। ସୁଟିଂ 10 ଦିନ ଡିଲେ ହେଇଯିବ, ଚିନ୍ତା ନାହିଁ, ମୁଁ ଚାହେଁ ଯେ ପ୍ରଡ଼କ୍ଟଟା ଠିକ୍ ହଉ। ହଁ, ଏହା ଗୋଟେ କଥା ଯେ ଯେଉଁ ଯେଉଁ ଫିଲ୍ମ କଥା ଚର୍ଚ୍ଚିତ, ଯଦିଓ ମାନ ସମ୍ମାନ ବଢ଼ିଛି, କିନ୍ତୁ ଇକୋନୋମିକାଲି ଭାଇବାଲ୍ ନୁହଁ। ଯେଉଁ ଫିଲ୍ମ ଗୁଡ଼ା ଚର୍ଚ୍ଚା କଲୁ, ଅନନ୍ତା ତ ବହୁତ ଭଲ କଲା। ଆଗରୁ ଯେଉଁଟା କରିଛି ସୁପରହିଟ୍, ଆପଣ ଯେଉଁଟା କହୁଛନ୍ତି, ଇଭିନ୍ ଆପଣ ଜୟ ଜଗନ୍ନାଥ ଦେଖିବେ, ସେଇ ମାଣବସାର କାହାଣୀ, କିନ୍ତୁ ସେଥିରେ ବି ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ନାରଦ ଗୋଟେ communist character, he is fighting for women liberation. Lakshmi ବି ନାରୀ ସ୍ୱାଧୀନତାର ଗୋଟେ ପ୍ରତୀକ, ଏବଂ ସେଇ ଜିନିଷଟା ଭାରି ପସନ୍ଦ କରିଥିଲେ ବାହାରେ। ଜୟ ଜଗନ୍ନାଥର ବଡ଼ ଉପଲବ୍ଧି ହେଉଛି, ସେତେବେଳେ ପ୍ରଥମ ଫିଲ୍ମ ଯେଉଁଟା ସମଗ୍ର ଭାରତ ଏବଂ ପୃଥିବୀର ବହୁତ ଗୁଡ଼ାଏ ଜାଗାରେ ଗୋଟିଏ ଦିନରେ ରିଲିଜ୍ ହେଲା। ଆଉ ଜଗନ୍ନାଥଙ୍କର ସେ ଉପଲବ୍ଧିଟା ମୋର ହେଉଛି ଯେ ମୁଁ କେତେବେଳେ ଭାବିନି ମୁଁ କରିଛି ବୋଲି, ସ୍ୱୟଂ ଜଗନ୍ନାଥ ହିଁ ସେଇଟା କରିଛନ୍ତି। ସବୁବେଳେ ମୁଁ ସେଇଟା ଅନୁଭବ କରିଆସିଛି। ଦେଖନ୍ତୁ, କେବଳ କଥା ସବୁ ମାୟାରେ ବାୟା ପରେ ମୁଁ ଆରମ୍ଭ କରିଥିଲି, 15 ବର୍ଷ ଗଲା, ହେଇପାରିଲା ନାହିଁ, 15 ବର୍ଷ ଲାଗିଲା। କିନ୍ତୁ ଜଗନ୍ନାଥ ଯେତେବେଳେ ଆସନ୍ତି ତ ଗହଣ ଲଗେଇକିରି ଆସିବେ ନା। 15 ବର୍ଷ ଲାଗିଲା, 15ଟା ଭାଷାରେ ରିଲିଜ୍ ହେଲା। ତ ମୁଁ ତ ବେଳେବେଳେ ଭାବେ, ମୁଁ ଯାଇକରି ଯେଉଁ ବମ୍ବେରେ ରହିଲି କିଛି ବର୍ଷ, ବୋଧେ ଜଗନ୍ନାଥ ମୋତେ ପଠେଇଥିଲେ ସେଠିକି, ତୁ ଏ ଫିଲ୍ମଟା କରିବୁ ବୋଲିକି। ଏଇଟା ହେଉଛି ନିଜର ଭାବନା, ବିଶ୍ୱାସର କଥା। ଆଉ ଗୋଟେ ବଡ଼ ଉପଲବ୍ଧି ଯେଉଁଟାକି ସେଠି ମୋତେ ବେଶୀ ଖୁସି ଦେଇଥିଲା, ଶଳା ବୁଢ଼ାର ବଦଲାର ପ୍ରଡ୍ୟୁସର ହେଉଛନ୍ତି କୁମାର ଶ୍ରୀଦେବ, ଯେ ମୋର ପୁଅ, ମୁଁ ଡାଇରେକ୍ଟର। ଏବଂ ଭାରତରେ ପ୍ରଥମ ଥର ପାଇଁ ଏମିତି ହେଲା ଯେ ବାପ ପୁଅ ଗୋଟେ ଷ୍ଟେଜରେ ଆମେ ନ୍ୟାସନାଲ୍ ଆୱାର୍ଡ଼ ନେଲୁ। ସେ ପ୍ରଡ୍ୟୁସର ହିସାବରେ ପାଇଲା, ମୁଁ ଡାଇରେକ୍ଟର ହିସାବରେ ପାଇଲି ଶଳା ବୁଢ଼ାର ବଦଲା। ତେବେ ସବୁ କହିବି, ସବୁ ତାଙ୍କର ଇଚ୍ଛା। ଆମେମାନେ ବହୁତ ସଂଗ୍ରାମ କରିଛୁ, ମାନେ ବେଳେବେଳେ ଗୋଟେ ଓଳି ଖାଇବାକୁ ବି ମିଳେନି, ଏମିତି ହେଇଛି। କାରଣ ପ୍ରଫେସନ୍ କରିକିରି ଆସିଲି ନା ମୁଁ। ଯଦି ମୋତେ ତାଙ୍କର ସେ ଆଦେଶ ଦେଇଛନ୍ତି ଏ କାମ କର ବୋଲିକରି, ମୁଁ ଯେତେ ଦୂର ପାରିବି ସମ୍ପୂର୍ଣ୍ଣ ଶକ୍ତି ଲଗେଇକରି ଯାହା କାମ କରିବି କରିବି। ବର୍ତ୍ତମାନ 2ଟା ପ୍ରୋଜେକ୍ଟ ଅଛି ପାଇପ୍ ଲାଇନ୍ରେ, ଯେଉଁମାନଙ୍କ ପାଇଁ ଓଡ଼ିଶା ଗର୍ବିତ, ସେମାନଙ୍କର ସେମିତି ଗୋଟେ ଚରିତ୍ରକୁ ନେଇକରି କାମ କରୁଛି ମୁଁ। ଭଲ ଫିଲ୍ମର ସଂଜ୍ଞା ଆଜି ପର୍ଯ୍ୟନ୍ତ କେହି ସଠିକ୍ ଭାବରେ କହିପାରି ନାହାନ୍ତି।
କିନ୍ତୁ ଆମେ ସବୁବେଳେ କହୁ ଯେ ଭଲ ଫିଲ୍ମ ଯେଉଁଟା ସବୁ ବର୍ଗର ଲୋକଙ୍କୁ ଭଲ ଲାଗେ, ସେଇଟା ହେଉଛି ଭଲ ସିନେମା। ଖାଲି ଇଣ୍ଟେଲେକ୍ଚୁଆଲ ଭଲ ପାଇଲେ ଯେ ଭଲ ସିନେମା ହେଇଯିବ ନୁହଁ, ସବୁ ବର୍ଗର ଲୋକଙ୍କୁ ଭଲ ପାଇବା, ଭଲ ଲାଗିବା କଥା ଏବଂ ସମାଜ ପାଇଁ କିଛି ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଥିବ ସେ ଫିଲ୍ମରେ। ଯେମିତି ପୁରାଣର ବାର୍ତ୍ତା ଅଛି, ଯେମିତି ଗୀତାର ବାର୍ତ୍ତା ଅଛି, ତେଣୁ ଚଳଚ୍ଚିତ୍ର ବି ସେମିତି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ସିନେମା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ଜୀବନ ଥିଲା ପର୍ଯ୍ୟନ୍ତ ସ୍ୱପ୍ନର ଶେଷ ନାହିଁ। ଯିଏ କହିବ ଯେ ମୋର ଆଉ କିଛି ସ୍ୱପ୍ନ ନାହିଁ ବୋଲେ ସେଇଟା ଭୁଲ। କାରଣ ଏମିତି ହିସାବରେ ମଣିଷ ତିଆରି କରିଛନ୍ତି ଭଗବାନ, ଆଉ ମନଟେ ତିଆରି କରିଛନ୍ତି, ସେ ମନ କେତେବେଳେ ସାଟିସ୍ଫାଏ ହେବ ନାହିଁ। ଆପଣ ଯେତେ ପାଇଲେ ବି ଆହୁରି କିଛି ପାଇବାର ତାର ଆଶା ଥିବ। ତେବେ ମୋର ବାପାଙ୍କ ଠାରୁ ମୁଁ ଯାହା ଶିକ୍ଷା ପାଇଛି, ମୋର ଗୁରୁଙ୍କ ଠାରୁ ଯାହା ଶିକ୍ଷା ପାଇଛି, ମୁଁ ସବୁବେଳେ ସାଟିସ୍ଫାଏଡ଼୍ ରହିବାକୁ ଚେଷ୍ଟା କରେ। ଯାହା ଦେଇଛନ୍ତି ଈଶ୍ୱର ବହୁତ ଦେଇଛନ୍ତି। ହଁ, ଯଦି ସେଠୁ ଆଦେଶ ଆସିବ ଆଉ କିଛି କର, କରିବା, ସିନସିୟରଲି କରିବା, ନହେଲେ ଚିନ୍ତା ନାହିଁ। କିନ୍ତୁ ସ୍ୱପ୍ନ ଯେ ସରିଗଲା ଏଇଟା ଭୁଲ ହେବ। ଅବଶୋଷ କିଛି ନାହିଁ। ଯାହା ଦେଇଛନ୍ତି ଈଶ୍ୱର ବହୁତ ଦେଇଛନ୍ତି, ତା ବୋଲି ଯେ ଆଉ ପାଇବାର ଆଶା ନାହିଁ ସେ କଥା ନୁହଁ, ଯେଉଁ ସ୍ୱପ୍ନ କଥା ଯେଉଁଟା କହିଲେ। କିନ୍ତୁ ସେଇ ଭିତରେ ମୁଁ ଗତି କରି ଚାଲିଥାଏ। ମୁଁ ସବୁବେଳେ କହି ଆସିଛି, ଯେତେବେଳେ ବେଳେ ଓଡ଼ିଆ ଫିଲ୍ମ ଭଲ ଚାଲୁନଥିଲା ବି ମୁଁ ଇଣ୍ଟରଭ୍ୟୁ ମାନଙ୍କରେ କହିଛି ଯେ ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ଉଜ୍ଜଳ। କାରଣ ବର୍ତ୍ତମାନ ଭଲ ଭଲ ଟେକ୍ନିସିଆନ୍ ସବୁ ଆସୁଛନ୍ତି, ବମ୍ବେର ଟେକ୍ନିସିଆନ୍ ସବୁ ଆସିଲେଣି, ଭଲ ଭଲ ଡାଇରେକ୍ଟର ବାହାରୁଛନ୍ତି। ଯଦି ଭଲ ସବଜେକ୍ଟ ନେଇକରି ସେମାନେ କରିବେ, ଏବେ ଏକ୍ସପେରିମେଣ୍ଟ ବହୁତ ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଦର୍ଶକ ହଲ୍କୁ ଆସୁଛନ୍ତି ଦେଖିବା ପାଇଁ। ହଁ, କେତେବେଳେ ଗୋଟେ ଲଙ୍ଗ ଜମ୍ପ କଲା ପରେ ଟିକେ ପଛଘୁଞ୍ଚା ହେଇଯାଉଛି, ଡଜଣ୍ଟ ମ୍ୟାଟର୍, ଏମିତି ହୁଏ। ଏଇଟା ହେଉଛି ଗୋଟେ ଦର୍ଶକଙ୍କର ଗୋଟେ ମାନସିକ ଅବସ୍ଥା। କେଉଁ ଜିନିଷ କେତେବେଳେ ଭଲ ଲାଗିଯିବ କହିହେବ ନାହିଁ, କିନ୍ତୁ ଆମେ ଆମର ପ୍ରଚେଷ୍ଟା ଜାରି ରଖିବା କଥା। ଜୟ ଜଗନ୍ନାଥ।